ମୋ ନାଁ ହେଉଛି ପ୍ରଦୀପ୍ତ ରାଉତ। ମୁଁ ହେଉଛି ସାଇ ବଚପନ ଟ୍ରଷ୍ଟର ଚେୟାରମ୍ୟାନ୍। ଆମ school, this is the 11th year, 11ତମ ବାର୍ଷିକ ଉତ୍ସବ। ଏ ସ୍କୁଲ ଆମର ଷ୍ଟାର୍ଟ ହେଇଥିଲା ରେଣ୍ଟେଡ୍ ପ୍ରେମିସେସରେ, but we have grown a lot in the last 11 years. Now our strength is almost 200, 250, and we are not only imparting education, we are imparting extracurricular activities, the abacus, song, dance, yoga, all these extracurricular activities are also imparted. And seeing the enrollment ratio, we are the one of the topmost school in the locality. And accordingly, we are providing the best facility to our students, and the parents are giving best feedback, both in the online and on the through the programs, physical contacts, and feedback sheets that we are getting on monthly basis. And our school provides quality education. We organize curricular, extracurricular activities, to study tours, excursions, then inter-school and inter-school competitions all through the academic session. So all the parents are happy, and we are growing as a school, as an institution to provide a quality education in the society. And not only that, we are also imparting some 20% seats for the socially downtrodden and poor people also. So in that also we are providing services to the society who are not able to provide the fund required for the English medium education.
Sir, ଆଜି ଯୋଉ ବିଧାୟକ ଆସିଥିଲେ, ଏକାମ୍ର ବିଧାୟକ ବାବୁ ସିଂ ଏବଂ ଆମର ନୟାଗଡ଼ରୁ କଲେଜରୁ ଯୋଉ ଅଧ୍ୟକ୍ଷ ଆସିଥିଲେ ଦିଲ୍ଲୀପ ଶ୍ରୀଚନ୍ଦନ, ପୂର୍ବତନ ଏମଏଲଏ ଆସିଥିଲେ, କଣ କହିଲେ ଏଇ ସ୍କୁଲ କଣ ବିଷୟରେ?
ସେମାନେ ବେସିକାଲି ପ୍ୟାରେଣ୍ଟସ୍ ମାନଙ୍କୁ ବହୁତ କିଛି ଉପଦେଶ ଦେଲେ, ଯୋଉଟା କଣ କରିବ ନ କରିବ, ପିଲାମାନଙ୍କୁ ବୋଝ ଦିଆଯିବନି, ପାଠର ବୋଝ ନ ଦେଇକିରି ତାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ଏଣ୍ଟରଟେନ୍ କରିବ, ତାଙ୍କୁ ପ୍ରେରଣା ଦେବ ଆଉ ନିଜେ କରିକି ଦେଖେଇବ। ଖାଲି ଉପଦେଶ ଦେଲେ ସେମାନେ ଆକ୍ସେପ୍ଟ କରିବେନି। ନିଜେ ସେଟା ଯଦି ନିଜେ ଲାଇଫରେ ଇମ୍ପ୍ଲିମେଣ୍ଟ କରିଥାନ୍ତି, ତାହେଲେ ତମେ ଯୋଉ ଆଦେଶ ଦେବ, ଉପଦେଶ ଦେବ, ସେଟାକୁ ଅନ୍ୟମାନେ ତାକୁ ଗ୍ରହଣ କରିବେ। ଆଉ ଅନ୍ୟମାନେ ଖାଲି ଦେଖିକି କିଛି ଶିଖନ୍ତିନି। ସେମାନେ ଯୋଉ ପ୍ରାକ୍ଟିକାଲି ଯୋଉଟା ହୁଏ, ସେଟା ହୃଦୟଙ୍ଗମ କଲେ ଯାଇକି ନିଜର ନିଜ ଲାଇଫରେ ସେଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ନିଶ୍ଚୟ ସେମାନେ ପ୍ରେରିତ ହେବେ। ଆଉ ଅନେକ ଜିନିଷ କହିଲେ ଯୋଉଟା କି ଆମର ଏଜୁକେସନ ସିଷ୍ଟମରେ ଲ୍ୟାକିଂ ଅଛି, ଯୋଉଟା ଖାଲି ପାଠ ପାଇଁ ବା ମେମୋରାଇଜ କରିବା ପାଇଁ ପାଠ ପଢାଯାଉଛି, ସେଇଟା ପାଠର ଉଦ୍ଦେଶ୍ୟ ନୁହେଁ। ପାଠର ଉଦ୍ଦେଶ୍ୟ ହେଉଛି ନିଜର ସ୍ମୃତି, ମେଧା ଶକ୍ତି, ନିଜର ସୃଜନୀ ଶକ୍ତିର ଡେଭଲପମେଣ୍ଟ କରିବା, ନିଜର ସମାଜ ପାଇଁ କିଛି କରିବା। ଖାଲି ପାଠ ପଢି ଚାକିରି କରି ପଇସା ରୋଜଗାର କରିକିରି ହୁଏ ନା ସବୁ କିଛି। ପାଠ ପଢାଯାଏ ସମାଜକୁ ଜାଣିବା ପାଇଁ, ସମାଜର ଉନ୍ନତି ପାଇଁ, ସମାଜର ବିକାଶ ପାଇଁ କିଛି କାମ କରିବା ପାଇଁ, ଆଧ୍ୟାତ୍ମିକତାର ବିକାଶ ପାଇଁ ପିଲାଙ୍କୁ ଆମେ ଚେଷ୍ଟା କରୁଛୁ। ଆମର ଗେଷ୍ଟ ମାନେ ବି ପିଲାମାନଙ୍କୁ କହିଲେ, ସେମାନେ ସ୍କୁଲ ସହିତ ଅନ୍ୟମାନେ କିଛି ଜଡ଼ିତ ଅଛନ୍ତି, ସେମାନେ ବି ତାଙ୍କର ଉପଦେଶରେ ଆମର ସ୍କୁଲର ଉନ୍ନତି ପାଇଁ କାମନା କରିଛନ୍ତି।
ସାର୍, ଯୋଉ ଆସିଥିଲେ ଅତିଥି ଭାବରେ ଯୋଉମାନେ ଆସିଥିଲେ, ଆଗାମୀ ଭବିଷ୍ୟତ କଣ ଆପଣ କିଛି ଆପଣ ଉପଦେଶ ଦେଲେ, ସ୍କୁଲର କେମିତି ଡେଭଲପମେଣ୍ଟ କଣ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ?
ସ୍କୁଲର ଡେଭଲପମେଣ୍ଟ ନେଇ ମୋ ସ୍ପିଚରେ ମୁଁ ଯାହା କହିଥିଲି, ଆମେ NEP 2020, Government of India ଯୋଉ ପଲିସି, ସେଇଟା ବି ଓଡ଼ିଶାରେ ଲାଗୁ ହଉଛି। ତେଣୁ ଆମ school B we are committed to implement that education policy from the next session.
ସ୍କୁଲର ବର୍ତ୍ତମାନ ସାର୍ ଟିଚିଂ, ନନ୍ ଟିଚିଂ ଷ୍ଟାଫ କେତିକି ଅଛନ୍ତି, କେତେ ଜଣ ଅଛନ୍ତି?
ଟିଚିଂ, ନନ୍ ଟିଚିଂ ଷ୍ଟାଫ 20 ଅଛନ୍ତି, teaching 15, non teaching 5।
Thank you, sir.
ମୁଁ ବିଜୟଶ୍ରୀ ସିଂ, ଡାଇରେକ୍ଟର ଅଫ ସାଇ ବଚପନ ପାରାଡାଇଜ ପ୍ରି ସ୍କୁଲ। ଏଇଟା ଆମର ସ୍କୁଲର 11ତମ ବାର୍ଷିକ ଉତ୍ସବ। ଏଥିରେ ଆଜି ଆମେ ଜୟଦେବ ଭବନରେ ଆମେ ଏଠି ପାଳନ କରୁଛୁ। ଆମର ଏଠି ସବୁ ଯୋଉ ଅଛନ୍ତି ଅତିଥି, ସମସ୍ତେ ଯୋଉ ଅତିଥି ମାନେ ଅଛନ୍ତି, ସେମାନେ ସମସ୍ତେ ଶିକ୍ଷାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେମାନେ ଟାଣି ହେଇକି ଏଠିକି ଆସିଯାଇଛନ୍ତି। ଆଉ ମୋର ବାର୍ତ୍ତା ଭିତରେ ମଧ୍ୟ ରହିଛି ଯେ ଏଠି ଯେ ପିଲାମାନଙ୍କୁ ଯାହା ବି ଉପଦେଶ ଦେବୁ, ସେଥିରେ କିଛି ଲାଭ ନାହିଁ। ତେଣୁ ଆମେ ଏଠି ପ୍ୟାରେଣ୍ଟସ ମାନଙ୍କୁ ଆମେ ଫୋକସ ରଖୁଛୁ। ପ୍ୟାରେଣ୍ଟସ ମାନଙ୍କୁ ଆମେ ଶିକ୍ଷାର ଯୋଉ ମହାନତା, ଶିକ୍ଷାର ଯୋଉ ମାନ, ସେ ଜିନିଷଟାକୁ ଆମେ ତାଙ୍କୁ ବୁଝେଇକି ବହୁତ ଜିନିଷ ତାଙ୍କୁ କହିଛୁ, ସର୍ଟରେ କହିଛୁ। ଆଉ ନିହାତି ଭାବରେ ସେମାନେ ଅନୁକରଣ କରିବେ।
ଆଜି ଯୋଉ ଆସିଥିଲେ ଆମର ମୁଖ୍ୟ ଅତିଥି ବାବୁ ସିଂ କିମ୍ବା ଆପଣଙ୍କର ହଉଛି ଯେଉଁମାନେ ଆସିଥିଲେ ସବୁ ଅତିଥି ମାନେ, ଆପଣଙ୍କର ସ୍କୁଲର କେମିତି ଆଗକୁ ଉନ୍ନତି ହବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ କିଛି ପ୍ରସ୍ତାବ ରଖିଲେ କି?
ନାଇଁ, ସେଥିରେ ଏଠି ଆମେ ସେମାନଙ୍କୁ ଡାକିଥିଲୁ ଓନ୍ଲି ସ୍କୁଲକୁ ଜାଣିବେ, ଚିହ୍ନିବେ। ଆଉ ତାଙ୍କଠୁ ଆମର କୌଣସି ବି ଆଶା ନାହିଁ। ଆଉ ସେମାନେ ତାଙ୍କର ଇଚ୍ଛା ଅନୁସାରେ ସେମାନେ ନିହାତି ଭାବରେ ଆପ୍ରିସିଏଟ କରୁ, ସେଟା ଆମ ପାଇଁ ବହୁତ ବଡ ଆଶୀର୍ବାଦ କରନ୍ତୁ। ହଁ।
ଆପଣ ସ୍କୁଲ ଫାଷ୍ଟ ଷ୍ଟାର୍ଟିଂ କରିଥିଲେ କେତେ ଜଣ ପିଲାରୁ, ଏବେ କେତେ ଜଣ ଅଛନ୍ତି? ଟୋଟାଲ କେତେ କାପାସିଟି ଅଛି ଆପଣଙ୍କର? ସ୍କୁଲର ଷ୍ଟାଫ କେତେ ଅଛନ୍ତି?
ସ୍କୁଲ ଆମର 2014ରେ ଷ୍ଟାର୍ଟ ହେଇଥିଲା ମାତ୍ର ସେଇ ସାତ ଆଠଟା ପିଲାରେ। ତ ବର୍ତ୍ତମାନ ମୋର ପାଖାପାଖି 200 ଖଣ୍ଡେ ପିଲା ହେବେ ପିଲା, ଆଉ ସମସ୍ତେ ପ୍ରି ସ୍କୁଲର ଷ୍ଟୁଡେଣ୍ଟ। ଆଉ ଧୀରେ ଧୀରେ ଆମେ ତାହା ଡେଭଲପ କରି କରି ଚାଲିଛୁ। ଆଉ ମେନଲି ମୁଁ ରଖିଛି ଫୋକସ୍ ଅଛି ପିଲାଙ୍କର ଷ୍ଟ୍ରେନ୍ଥ ନୁହେଁ, ପିଲାଙ୍କର ଯୋଉଟା ଆମର ଅଲରାଉଣ୍ଡ ଡେଭଲପମେଣ୍ଟ, ସେଇଟା ମତେ ମୋର ଲକ୍ଷ୍ୟ।
ଲାଷ୍ଟ କ୍ୱେଶ୍ଚନ ରହିବ, ସାଇ ବଚପନ ପାରାଡାଇଜ ସ୍କୁଲ ସାଙ୍ଗେ ସାଙ୍ଗେ ସାଇ ଆପଣଙ୍କ ବିଦ୍ୟା ଚାରିଟେବଲ ଟ୍ରଷ୍ଟ, ଗୋଟେ ଟ୍ରଷ୍ଟର ଫାଉଣ୍ଡିଂ ଚେୟାରମ୍ୟାନ, ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ଅଛନ୍ତି? ଆଉ ଏଇ ଟ୍ରଷ୍ଟର ପାଠ ଏଇ ମାନେ କୋଚିଂ ମାନେ ସ୍କୁଲ ଛଡା ଆଉ କଣ ସବୁ ସେବା କରୁଛନ୍ତି?
ହଁ, ଏଇ ଯୋଉ ଆମେ ଟ୍ରଷ୍ଟ ଅଛି, ଟ୍ରଷ୍ଟରେ ଏଜୁକେସନ ହଉଛି ଗୋଟେ ସେବା, ସେଟାକୁ ଆମେ ରଖିଛୁ, ପ୍ରାଧାନ୍ୟ ଦେଇଛୁ। ତା ସାଙ୍ଗେ ସାଙ୍ଗେ ମୁଁ ରଖିଛି ସୋସିଆଲ ୱାର୍କରେ, ମାନେ ଅଲଗା ସବୁ ଯୋଉମାନେ ଅବହେଳିତ, ପାଠ ପଢି ପାରୁନାହାନ୍ତି, ସେମାନଙ୍କର ତାଙ୍କ ସେଠି ବି ମୁଁ ରଖେ, ମନ ରଖେ, ସେମାନଙ୍କ ପାଖକୁ ଯାଏ, ସେମାନଙ୍କ ସହିତ ତାଙ୍କ ସହିତ ମିଶି ତାଙ୍କୁ କେମିତି କଣ ତାଙ୍କ ଦରକାର। ଆଉ ଯୋଉମାନେ ଗରିବ ଟିକେ ଅଛନ୍ତି, ସେମାନଙ୍କ ପାଇଁ, ତାଙ୍କ ପାଇଁ ବି ଆମର ଟ୍ରଷ୍ଟ କାମ କିଛି କରେ। ଆଉ ଯେମିତି ଏଠି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ଅଛନ୍ତି ଓଲ୍ଡ ଏଜ୍ ହୋମରେ, ସେମାନଙ୍କ ପାଖକୁ ବି ଆମେ ଯାଉ, ଯାଇକି ଆମର ଯେତିକି ସମୟ ଆମକୁ ଦେଇ ଦେବା କଥା ଆମେ ସେତିକି ସମୟ ତାଙ୍କୁ ଦଉ। ଏସବୁ ଜିନିଷ ମନରେ ରହିଛି। ଆଉ ଆଗକୁ ଆମେ ସ୍କୋପ ପାଇଲେ ନିହାତି ଭାବରେ ଅଧିକା ଅଧିକା କରିବା ପାଇଁ ଇଚ୍ଛା ଜାଗ୍ରହ।
ଟ୍ରଷ୍ଟର ଚେୟାରମ୍ୟାନ କିଏ?
ଟ୍ରଷ୍ଟର ଚେୟାରମ୍ୟାନ ଅଛନ୍ତି ଆମର ଇଞ୍ଜିନିୟର ପ୍ରଦୀପ୍ତ ରାଉତ ସାର୍, ଆଉ ଆମର ବିଜୟ ଚୌଧୁରୀ ସାର୍, ସିଏ ଅଛନ୍ତି ଆଡଭାଇଜର। ଏମିତି ଆମର ସେମାନେ କେତେ ଜଣ ଅଛନ୍ତି ଯୋଉମାନେ କି ଆମକୁ ବହୁତ ଗୁଡେ ମାନେ ପ୍ରୋତ୍ସାହନ ଦିଅନ୍ତି, ଏସବୁ କାମରେ ଆମକୁ ଗାଇଡ କରନ୍ତି ସେମାନେ।
କେତେ ମେମ୍ବର ଅଛନ୍ତି?
ମେମ୍ବର ଟ୍ରଷ୍ଟ ଆମର ଅଛନ୍ତି ପାଖାପାଖି ନିୟର ଆବାଉଟ 8 ଜଣ ଖଣ୍ଡେ ଅଛନ୍ତି। ଆଉ ଷ୍ଟାଫ ଆମର ଅଛନ୍ତି 25 ଷ୍ଟାଫ ଅଛନ୍ତି, ଇଏ ଏକାଡେମିକ, ନନ୍ ଏକାଡେମିକ ର ଏମିତି। ଆଉ ସବୁ ମୋ ସାଙ୍ଗରେ ଯୋଉମାନେ ସବୁ ଅଛନ୍ତି, ଯୋଉ ସବୁ ମାନେ ସାର୍ ମ୍ୟାଡାମ ମାନେ ଅଛନ୍ତି, ସେମାନେ ବହୁତ ଭଲ ପାଆନ୍ତି ମୋର କାମକୁ ଆଉ ମୋର ସ୍କୁଲକୁ। ଆଉ ସେମାନେ ମୋର ନିହାତି ଭାବରେ ଜଣେ ୱେଲ ୱିଶର। ଆଉ ଯାହା ବି ଯେତେବେଳେ ଡାକିଲେ ସେମାନେ ଆସିକି ସମସ୍ତେ ବହୁତ ହେଲ୍ପ କରନ୍ତି।
ଧନ୍ୟବାଦ, ବହୁତ ଧନ୍ୟବାଦ।
ସମାଜ ସେବିକା। ସାଇ ବଚପନ ସ୍କୁଲର ପ୍ରିନ୍ସିପାଲ ଆମକୁ ନିମନ୍ତ୍ରିତ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି। ଆମେ ଆସିଛୁ। ପ୍ରତିବର୍ଷ ବି ଡାକନ୍ତି। ବହୁତ ଶ୍ରଦ୍ଧାଶୀଳ ସିଏ। ଆଉ ପ୍ରଥମ କଥା ହେଲା, ସ୍କୁଲଟିର ନାଁ ଖୁବ ଭଲ ଲାଗେ, ସାଇ ବଚପନ ସ୍କୁଲ। ସାଇ ହଉଛନ୍ତି ଆଧ୍ୟାତ୍ମିକ ଭଗବାନଙ୍କ ନାଁ, ଆଉ ତାପରେ ତା ସାଙ୍ଗରେ ବଚପନ ଶିଶୁ ଲାଗିଗଲା ପରେ ସ୍କୁଲର ଗୋଟେ ମାନ୍ୟତାଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଛୁଆ ମାନଙ୍କର ବହୁତ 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 ପ୍ରକାର ଛୁଆ ଅଛନ୍ତି, ଯୋଉଟା କି ବହୁତ କ୍ରିଏଟିଭିଟି ତାଙ୍କ ଭିତରେ। ଏଇଠି ଆମେ ଦେଖୁଛନ୍ତି ଏକ୍ଜିବିସନ ଭଳିଆ ତାଙ୍କର ସବୁ ବହୁତ ଜିନିଷ, ସେମାନେ ଡ୍ରଇଂ, ଚିତ୍ରାଙ୍କନଠୁ ଆରମ୍ଭ କରି ସବୁ କିଛି କରିଛନ୍ତି। ପରଫରମାନ୍ସ ବି ବଢିଆ ଥିଲା, ଡ୍ୟାନ୍ସ ଫ୍ୟାନ୍ସ ବହୁତ ବଢିଆ ଥିଲା। ଆଉ ସବୁଠାରୁ ମୁଁ ବେଶୀ ଶ୍ରେୟ ଦେବି ବିଜୟଶ୍ରୀ ରାଉତରାୟଙ୍କୁ, ଯିଏ ଅଧ୍ୟକ୍ଷା ସ୍କୁଲର, ହାତରେ ତିଆରି କରିଛନ୍ତି, ପିଲାମାନଙ୍କୁ ମଣିଷ କରୁଛନ୍ତି। ମଣିଷ ତିଆରି କାରଖାନା। ଗୋଟେ ଶିଶୁକୁ ମଣିଷ କରିବା ସବୁଠାରୁ, ଏଇ ଯୋଉ ଛୋଟ ଛୋଟ ପିଲା ସ୍କୁଲରେ ପଢୁଛନ୍ତି, ସେ ଶିଶୁ ଗୋଟେ ମାଟି କଣ୍ଢେଇ ଭଳିଆ ସେ ତିଆରି ହଉଛି। ତେଣୁ ତାର ବୀଜ ବପନ ହେଇକି ଯେତେବେଳେ ବଢୁଛି, ତାର ଅଧ୍ୟକ୍ଷା ଏଠି ନିଶ୍ଚିତ ଭାବରେ ଶ୍ରେୟ ପାଇବେ। ଧନ୍ୟବାଦ।
ଧନ୍ୟବାଦ।
ଆଉ ମୁଁ ପ୍ରଥମେ ତ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ସାଇ ପାରାଡାଇଜର ବିଜୟଶ୍ରୀ ମ୍ୟାମକୁ, ଏହା ସହିତ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଶୁଭେଚ୍ଛା ଜଣାଇବି। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ ପରଫର୍ମ କରୁଛନ୍ତି, ସେମାନଙ୍କୁ ମୋ ତରଫରୁ ମଧ୍ୟ ବେଷ୍ଟ ୱିଶେସ୍ ରହିବ। ବହୁତ ସୁନ୍ଦର କାର୍ଯ୍ୟକ୍ରମଟିଏ ସେମାନେ ଆୟୋଜନ କରିଛନ୍ତି। ଛୋଟ ପିଲାଙ୍କୁ ନେଇକି ଏଭଳି କାର୍ଯ୍ୟକ୍ରମ କରିବା ବହୁତ କଷ୍ଟକର କଥା, କାରଣ ଛୁଆମାନଙ୍କୁ ମ୍ୟାନେଜ କରିବାଟା ବହୁତ ବଡ ଡିଫିକଲ୍ଟ। ତାଙ୍କୁ ନେଇ ଅର୍ଗାନାଇଜ କରିକି ତାଙ୍କର ଟ୍ୟାଲେଣ୍ଟକୁ ଶୋ କେସ୍ କରିବା ବହୁତ ହି ଡିଫିକଲ୍ଟ କଥା। ସେଥିପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ କଂଗ୍ରାଚୁଲେଟ ଜଣେଇବା ଉଚିତ ଯେ ସେମାନେ ଏତେ ବଡ ଗୋଟେ ଆଟେମ୍ପ୍ଟ ନେଇଛନ୍ତି। ଆଉ ଆମ ସମସ୍ତଙ୍କର ସହଯୋଗ, ସପୋର୍ଟ ରହିଛି, ଏଇ ସ୍କୁଲ ପ୍ରତି ରହିବ। ଆମେ ସମସ୍ତେ ତାଙ୍କୁ ଚିୟର ଅପ୍ କରିବା ପାଇଁ ଆସିଛୁ ଆଜି। ତେଣୁ ଛୋଟ ଛୁଆମାନଙ୍କୁ ସମସ୍ତଙ୍କୁ ଆମେ ଆଗକୁ ଆଗାମୀ ଭବିଷ୍ୟତ ପାଇଁ ବେଷ୍ଟ ୱିଶେସ୍ ଜଣାଇବା ସହିତ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଏବଂ ହାପି ନ୍ୟୁ ଇୟର ମଧ୍ୟ ୱିଶ କରୁଛି। Thank you.
Rajanikanta Patnaik, retired state ବ୍ୟାଙ୍କର ଅଫିସର। ଗତକାଲି ମୋତେ ମ୍ୟାଡମ ନିମନ୍ତ୍ରଣ କାର୍ଡ ଦେଲେ ଏବଂ କହିଲେ ଆଜି ଆସିବା ପାଇଁ। ଆଉ ତାଙ୍କର approach was very nice, very appreciable. ଆଉ ଏଇ ପ୍ରକାର ଉତ୍ସବରେ ମୁଁ ପ୍ରଥମ ଥର ପାଇଁ ଆସିଲି ତାଙ୍କର ବାର୍ଷିକ ଉତ୍ସବରେ। ଆଜି ମୁଁ ଦେଖିଲି ଯେ ବହୁତ ପ୍ୟାରେଣ୍ଟସ୍ ଆସିଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି। ଯେଉଁମାନେ ସ୍ପିଚ୍ ଦଉଥିଲେ, ତାଙ୍କ ମଧ୍ୟରେ ଦେଖିଲି ଯେ ଫକୀର ମୋହନ ବିଶ୍ୱବିଦ୍ୟାଳୟର ଏକ୍ସ ଭାଇସ୍ ଚାନ୍ସେଲର, ତାଙ୍କ ସ୍ପିଚ ବହୁତ ବଢିଆ। ସେ ପ୍ରତ୍ୟେକ ପିଲାଙ୍କ ପାଇଁ କହିଲେ ଯେ ଭଲ ମଣିଷଟିଏ ହେବା ପାଇଁ ବାପା ମା ଚେଷ୍ଟା କରନ୍ତୁ ଆଉ ପିଲାଙ୍କୁ ତାଙ୍କ ନିଜ ଇଚ୍ଛା ଛାଡ଼ି ଦିଅନ୍ତୁ, ସେ କୋଉ ଲାଇନରେ ଯାଉଛନ୍ତି। ଆଉ ଯେମିତି ବାପା ମା ଗୋଟେ ବଡ ବିଷୟ, ଭଲ ବିଷୟ ସେ କହିଲେ ଯେ ମମିଙ୍କର ପିଲା ଆଉ ବୋଉଙ୍କର ପିଲା, ମାନେ ମାଙ୍କର ପିଲା ଭିତରେ ବହୁତ ତଫାତ ଅଛି। ଆମେ ସବୁ ମାଙ୍କର ପିଲା ହିସାବରେ ଥିଲୁ ଏଠି, ଆଉ ମମିଙ୍କ ପିଲା ସେ ବିଦେଶରେ ରହୁଛନ୍ତି। ଇଭିନ୍ ପ୍ୟାରେଣ୍ଟସ ମାନେ ମରିଗଲା ପରେ ମଧ୍ୟ ପାଖକୁ ଆସିପାରୁନାହାନ୍ତି। ତେଣୁକରି ପିଲାଟିକୁ ସମାଜରେ ଭଲ ମଣିଷଟିଏ କରନ୍ତୁ। ଆଉ ଅନ୍ୟାନ୍ୟ ମଧ୍ୟ ସମସ୍ତେ ଭଲ ଉପଦେଶ ଦେଲେ। ଉପଦେଶ ତ ମୁଁ କହିବିନି, ସମସ୍ତେ ଗୋଟିଏ ପ୍ରକାର ସୂତାରେ ବାନ୍ଧିକି ରଖିଲା ଭଳିଆ କହିଲେ। ଆଉ ମ୍ୟାଡମ ଯିଏ, ସିଏ ସମସ୍ତଙ୍କର ଇଣ୍ଡିଭିଜୁଆଲି କେୟାର ନଉଥାନ୍ତି, ବୁଝୁଥାନ୍ତି। ଆଉ ପ୍ୟାରେଣ୍ଟସ ମାନଙ୍କୁ ବହୁତ ଧନ୍ୟବାଦ, ସମସ୍ତେ ନିଜ ପିଲାମାନଙ୍କୁ ନେଇକି ଆସିଛନ୍ତି। ଆଉ ପିଲାମାନଙ୍କ ଦ୍ଵାରା ପ୍ରଦତ୍ତ ମୋ ପଛଆଡେ ଯୋଉ ଅଛି, ଏଠି ଗୋଟେ ଡ୍ରଇଂ କରାହେଇଛି, ଡ୍ରଇଂଟି ବହୁତ ବଢିଆ ହେଇଛି। ସେତିକି ମ୍ୟାଡମ ଲାଗିଛନ୍ତି, ମାନେ ବହୁତ ଭଲ ଲାଗିଲା।
ଧନ୍ୟବାଦ ବହୁତ।
ପିଲାଙ୍କୁ ଗଢିବା, ମଣିଷ କରିବା ହଉଛି ପ୍ରତ୍ୟେକ ପ୍ୟାରେଣ୍ଟସ ଆଉ ଗୁରୁଙ୍କର ଗୋଟେ ମହାନ ଅବଦାନ। ଆମେ ସାଇ ବଚପନ ସାଙ୍ଗରେ ପ୍ରତ୍ୟେକ ପ୍ରୋଗ୍ରାମରେ ତାଙ୍କର ସହିତ ଆମେ ଜଡ଼ିତ, ଯାହାକି ସେମାନେ ଭଲ ଭଲ କାମ କରୁଛନ୍ତି। ଆଉ ସେମାନଙ୍କର ଯୋଉ ପିଲାଙ୍କୁ ଗଢିବା ପାଇଁ ଯୋଉ ସାକ୍ରିଫାଇସ୍ କରୁଛନ୍ତି, ସେଥିପାଇଁ ବିଜୟଶ୍ରୀ ମ୍ୟାଡ଼ାମ ମୁଁ ଧନ୍ୟବାଦ ଦଉଛି। ଗୋଟେ ମାଟିର ପିଣ୍ଡୁଳାଟାକୁ ଆମେ ମଣିଷ କରିବା, ସେ ମଣିଷ କରିବାକୁ ଆମେ ଅକ୍ଳାନ୍ତ ଚେଷ୍ଟା କରିବା। ଆଉ ବାପା ମା ମାନେ ଏଥିରେ ସହାୟ ହୁଅନ୍ତୁ, ଆଉ ତାଙ୍କ ପ୍ରିନ୍ସିପାଲଙ୍କୁ ବି ସହାୟତା କରନ୍ତୁ, ଯାହାକି ସେ ପିଲାମାନଙ୍କୁ ନେଇକି ସେ ଆଗକୁ ଯିବେ ଆଉ ପିଲାମାନେ ଦେଶର ଭବିଷ୍ୟତ ଆମର।
ଧନ୍ୟବାଦ। ପାଇଲ?
ଡାନ୍ସର ଆୱାର୍ଡ ପାଇଲି ଆଉ ମୁଁ ବହୁତ ଖୁସି ଅଛି।
କୋଉ ସ୍କୁଲରେ ପଢୁଛ? କୋଉ କ୍ଲାସ ପଢୁଛ?
ମୁଁ କିଟ୍ରେ ପଢୁଛି ଆଉ ୟୁକେଜି ରେ ପଢୁଛି।
ତମେ କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି ଏଇ ପ୍ରାଇଜ ପାଇବା ଦ୍ୱାରା? କାହାକୁ?
ମ୍ୟାମ୍।
ଆଁ?
ମ୍ୟାମ୍।
ମ୍ୟାମ୍। ଆଉ ଆପଣଙ୍କର ଯୋଉ ଆଗାମୀ ଲକ୍ଷ୍ୟ କଣ ଅଛି? ଆଗକୁ ଲକ୍ଷ୍ୟ କଣ ଅଛି?
ଡକ୍ଟର ଆଉ ଓଡ଼ିଶୀ ଡାନ୍ସର, ହର୍ସ ରାଇଡର।
ବାह ବାह।